ଆନନ୍ଦಂ ପରମସୁଖଦಂ କେବଳಂ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम् ଏକं ନିତ୍ୟं ବିମଳମଚଳं ସର୍ବାଧିସାକ୍ଷିଭୂतं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁତ୍ୱं ନମାମି। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଜୁନ୍ ମାସ 10 ତାରିଖ 2021 ମସିହା, ବୃଷ 27 ଦିନ, ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଅମାବାସ୍ୟା ଗୁରୁବାର, ଯାହା ହେଉଛି ସାବିତ୍ରୀ ବ୍ରତ ନାମରେ ପରିଚିତ। ଆଜି ହେଉଛି ରୋହିଣୀ ନକ୍ଷତ୍ର ଏବଂ ବୃଷଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ଦିବା 9 ଘଣ୍ଟା 10 ମିନିଟ୍ ଠାରୁ 10 ଘଣ୍ଟା 44 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 2 ଘଣ୍ଟା 44 ମିନିଟ୍ ଠାରୁ 3 ଘଣ୍ଟା 15 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଅପରାହ୍ନ 3 ଘଣ୍ଟା 4 ମିନିଟ୍ ଠାରୁ 6 ଘଣ୍ଟା 20 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ତୁଳା ଓ କୁମ୍ଭ ରାଶିର ଘାତବାର ଏବଂ ବିଛା ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ପ୍ରଚଣ୍ଡ ରାଜନୈତିଜ୍ଞ ହେବେ, ବିତ୍ତଶାଳୀ ହେବେ, ସହଯୋଗୀ ପ୍ରିୟ ହେବେ। ବିଭିନ୍ନ ପ୍ରକାର କଳା ବିଦ୍ୟାରେ ନାଚ ଗୀତ ହେଉ ବା ଆକ୍ଟିଂ ହେଉ ବା କିଛି ଲେଖାଲେଖିରେ ବହୁତ ଭଲ ନାଁ କମେଇ ପାରିବେ। ଆଉ ସଦା ଭ୍ରମଣ ପ୍ରିୟ ହେବେ, ଅର୍ଥାତ୍ ଦେଶ ବିଦେଶରେ, ଆମ ଦେଶ ଛାଡ଼ି ବିଦେଶରେ ପ୍ରାୟତଃ ଭ୍ରମଣ କରିପାରିବେ ଏବଂ ପ୍ରଶଂସା ମଧ୍ୟ ପାଇପାରିବେ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନ ମେଷ 1/1। ଅଶ୍ୱିନ ମେଷ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, କୌଣସି କାର୍ଯ୍ୟରେ ମନ ଲାଗିବ ନାହିଁ, ଅଳସୁଆ ପ୍ରକୃତି ହେଇଯିବ, କୌଣସି କାର୍ଯ୍ୟକୁ ବାହାରିବା ପୂର୍ବରୁ ଡିଲେ କରିଦେବେ ବା କାହାରି ସାଙ୍ଗରେ ଯାଉଛନ୍ତି ସେଇଟା କିଛି କାମ ନ ହେଇପାରେ ଏବଂ କିଛି ଖର୍ଚ୍ଚାନ୍ତ ହେବା ସହିତ ମାନସିକ ପୀଡ଼ା ଏବଂ ରକ୍ତଗତ ରୋଗ, ଗ୍ୟାସ୍, ବିପି ଇତ୍ୟାଦି କିଛି ଦେଖାଯିବାର ସମ୍ଭାବନା ରହିଛି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଅସ୍ଥିରତା ରହିବ, କର୍ମକ୍ଷେତ୍ରରେ କିଛି ଝଗଡ଼ା ଝାଣ୍ଟି ହେଇଯାଇପାରେ। ଅଳସୁଆମୀ ପ୍ରକୃତି ଯୋଗୁଁ ଆପଣଙ୍କୁ ଉପରିସ୍ଥ ଅଫିସରମାନେ ଭଲ ପାଇବେ ନାହିଁ, କେହି ଟର୍ଚର କରିପାରନ୍ତି, ସାଙ୍ଗସାଥିମାନଙ୍କ ସାଙ୍ଗରେ ପଡ଼ି କିଛି ଖର୍ଚ୍ଚାନ୍ତ କରିଦେଇପାରନ୍ତି ବା କୁତ୍ସିତ କାର୍ଯ୍ୟ ବା ଅଯଥା ଖର୍ଚ୍ଚାନ୍ତ କରି ମାନସିକ ଟେନସନ୍ ମଧ୍ୟ ଆପଣ ପାଇପାରିବେ। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଯାନବାହନରେ ଲସ୍ ହେଇଯାଇପାରେ ବା ହୋଟେଲ ରେଷ୍ଟୁରାଣ୍ଟ ଚାଲୁଛି କିଛି ଆପଣଙ୍କୁ ଲସ୍ ହେଇଯାଏ ଦେଖାଯାଇପାରେ। ଯଦି କିଛି ଆପଣଙ୍କର ଖଣି ବିଭାଗରେ କାମ କରୁଛନ୍ତି ବା କିଛି ସେୟାର ମାର୍କେଟରେ ପଇସା ଖଟାଉଛନ୍ତି, ତାହେଲେ ବି ଆଜିକା ଦିନରେ ଆୟ ଠାରୁ ବ୍ୟୟ ଅଧିକ ହେଇପାରେ ବା ଆପଣଙ୍କୁ ଇନକମ୍ କମ୍ ଦେଇପାରେ। ଏବେ ଆମେ ଦେଖିବା ମେଷ ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ କ୍ଲିଂ ଗଂ ଗଣପତୟ ନମ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/1। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ମାନସିକ ସ୍ଥିରତା ଆସିବ। କୌଣସି କାମରେ ଯଦି ଠାଣି ନେଇଛନ୍ତି ଆଜି ତାହେଲେ କାମ କରିଦେଇପାରିବେ ଏବଂ ଯଦି କିଛି ବାହାରକୁ ଯାଉଛନ୍ତି, କିଛି ଲିଟିଗେସନ୍ ଅଛି, କିଛି କୌଣସି କାମକୁ ଯାଉଛନ୍ତି, ସେ କାମରେ ସକ୍ସେସ୍ ହେଇପାରନ୍ତି ବା ଆପଣଙ୍କର କିଛି ବନ୍ଧୁବାନ୍ଧବଙ୍କ ସହିତ ମିଳନ ହେଇଯାଇପାରେ। ସାଙ୍ଗସାଥିମାନଙ୍କ ସହିତ କିଛି ବାହାରେ ବୁଲିବା ବା କାହାକୁ ସାହାଯ୍ୟ କରିବା, କିଛି ଭଲ କାମ କରି ପ୍ରଶଂସିତ ମଧ୍ୟ ହେଇପାରିବେ। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିପାରିବ, ଦାମ୍ପତ୍ୟ ଜୀବନ ସୁଖମୟ ହେଇଯାଇପାରିବ, କିଛି ଘରକୁ ଶୁଭ ଖବର ମିଳିଯାଇପାରେ, ଆପଣଙ୍କର ଆତ୍ମ କନଫିଡେନ୍ସ ବଢ଼ିବ, ପିଲାମାନେ ଭଲ ପାଠ ପଢ଼ିପାରିବେ ଏବଂ ଉଚ୍ଚଶିକ୍ଷା ଲାଭ ନିମନ୍ତେ ନିଜକୁ ପ୍ରିପେୟାର ମଧ୍ୟ କରିପାରିବେ। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ ଆପଣ କ୍ରୟ କରିପାରିବେ। କିଛି ଯଦି କରୁଛନ୍ତି ନିଜେ ହୋମର କିଛି ବା ଘରେ ବସି କିଛି ବିଜନେସ୍ କରୁଛନ୍ତି ବା କିଛି କୁଟୀର ଶିଳ୍ପ ଇତ୍ୟାଦି କରୁଛନ୍ତି, ଛୋଟ ଛୋଟ ଶିଳ୍ପ ଘରେ ବସି କରୁଛନ୍ତି, ତାହେଲେ ଯଥେଷ୍ଟ ଲାଭବାନ ହେଇଯାଇପାରିବେ। ଆପଣଙ୍କୁ ବ୍ୟାଙ୍କ ଲୋନ୍ ମିଳିଯାଇପାରେ ବା କୌଣସି ସହୃଦୟ ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ କରିପାରନ୍ତି। ବୃଷ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ଈଶାନାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି ଆହୁରି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଅସ୍ଥିରତା ମନୋଭାବ ରହିବ, କୌଣସି କାମରେ ଇଚ୍ଛା ହେବ ନାହିଁ, ଅଳସୁଆମୀ ପ୍ରକୃତି ରହିବ। ଯଦି କେହି ସାଙ୍ଗସାଥି ଅଛନ୍ତି ବା ଅଧୀନସ୍ଥ କର୍ମଚାରୀମାନଙ୍କ ସହିତ କୌଣସି କାରଣରୁ ବାକବିତଣ୍ଡା ହେଇଯାଇପାରେ, ଉପରିସ୍ଥ କର୍ମଚାରୀଙ୍କୁ ଆପଣଙ୍କୁ କିଛି ଝାମେଲା ସୃଷ୍ଟି ହେଇଯାଇପାରେ ବା ଆପଣଙ୍କ ଉପରେ କିଛି ଖପା ହେଇପାରନ୍ତି। ଏତଦ୍ ବ୍ୟତିରେକ ଆପଣ ଯଦି କିଛି କାମ କାହାକୁ କହିଛନ୍ତି କରିବା ପାଇଁ କାମ ହେବ ନାହିଁ ଏବଂ ଅଯଥା ଖର୍ଚ୍ଚାନ୍ତ ହୋଇଯିବାର ସମ୍ଭାବନା ରହିଛି। ଆର୍ଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ କିଛି ଅସନ୍ତୋଷ ଦେଖାଯିବ। ଯଦି ଘରେ କିଛି ଜିନିଷ ଅଛି ଚୋରି ହେଇଯାଇପାରେ ବା ହଜିଯିବାର ସମ୍ଭାବନା ରହିଛି। କୌଣସି ଦୁର୍ବୃତ୍ତଙ୍କ କାରଣରୁ ଆପଣଙ୍କ ଘରେ ପାଟିତୁଣ୍ଡ ହୋଇପାରେ, ଝଗଡ଼ା ଲାଗିଯାଇପାରେ ଦାମ୍ପତ୍ୟ ଜୀବନରେ, ଗୁରୁଜନମାନେ ଅସନ୍ତୋଷ ହେବେ ଏବଂ ପାଖ ପଡ଼ୋଶୀମାନଙ୍କ ସହିତ ସୁସମ୍ପର୍କ ମଧ୍ୟ ରହିନପାରେ। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ଯଦି କିଛି ବିଜନେସ୍ କରୁଛନ୍ତି, ତାହେଲେ ସେଥିରେ କିଛି ଲାଭ ଅପେକ୍ଷା ଆୟ ଅପେକ୍ଷା ବ୍ୟୟ ଅଧିକ ହେଇଯାଇପାରେ, ଲାଭ କମ୍ ମିଳିଯାଇପାରେ ବା କାହା ସହିତ ଝଗଡ଼ା ହେଇଯାଇପାରେ, କିଛି ଜିନିଷ ଆପଣଙ୍କର ଚୋରି ହେଇଯାଇପାରେ। କୌଣସି କର୍ମଚାରୀ ହୁଅନ୍ତୁ ବା ପାଖ ପଡ଼ୋଶୀ ହୁଅନ୍ତୁ ବା ସାଙ୍ଗସାଥି ହୁଅନ୍ତୁ, ଆପଣଙ୍କୁ ଠକାମି କରି ଯେନତେନ ପ୍ରକାର ଆପଣଙ୍କୁ ଅର୍ଥ ହଡ଼ପ କରିଦେଇପାରନ୍ତି ବା ଆପଣଙ୍କର କିଛି ଚୋରି କରି ନେଇଯିବାର ମଧ୍ୟ ସମ୍ଭାବନା ରହିଛି। ମିଥୁନ ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଗ୍ରାମ ଠାକୁରାଣୀଙ୍କ ପାଖରେ କିଛି ଫୁଲ ଲାଗି କରନ୍ତୁ, ଅପରାଜିତା ଫୁଲ, ଏବଂ ଓମ୍ ହ୍ରିଂ ବନଦୁର୍ଗାଇ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର ଇନକମ୍ ଭଲ ଦେବ। ବ୍ୟାଙ୍କିଂ ସେକ୍ଟରରେ କାମ କରୁଛନ୍ତି, କିଛି ପଇସା ସୁଧ ଲଗେଇଛନ୍ତି ବା କୌଣସି ସେୟାର ମାର୍କେଟରେ ଆପଣ ପଇସା କଟେଇଛନ୍ତି, ଆଜିକା ଦିନରେ ଭଲ ଲାଭବାନ ହେଇଯାଇପାରିବେ, କିଛି ଅଧିକ ଲାଭ ମିଳିପାରିବ। ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆପଣ ନେଇପାରନ୍ତି। କିଛି ଲିଟିଗେସନ୍ ଅଛି, ସେଥିରେ ଆପଣ ସକ୍ସେସ୍ ହେଇଯାଇପାରନ୍ତି ବା ସେ କାମକୁ କରିଦେଇପାରନ୍ତି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ବିଜନେସ୍ କରୁଛନ୍ତି, ତାହେଲେ ଲାଭବାନ ହେଇଯାଇପାରିବେ। କିଛି ଇଲେକ୍ଟ୍ରିକ୍ସର ପାର୍ଟସ୍ କରୁଛନ୍ତି ବା କିଛି ଇଲେକ୍ଟ୍ରୋନିକ୍ସ ଜିନିଷର ବିଜନେସ୍ କରୁଛନ୍ତି, ପାଣି ପାଉଚର କିଛି ବିଜନେସ୍ କରୁଛନ୍ତି ବା କ୍ଷୀର ସମ୍ବନ୍ଧୀୟ ବିଜନେସ୍ କରୁଛନ୍ତି, ଯଥେଷ୍ଟ ଲାଭବାନ ହେଇଯାଇପାରିବେ। ଆପଣ କିଛି ଗୁରୁତ୍ୱପୂର୍ଣ୍ଣ ଯଦି କାମ ରହିଛି, ସେଥିରେ ଆପଣ ସକ୍ସେସ୍ ହେଇଯାଇପାରିବେ ବା ସେ କାମ ଆପଣ କରିଦେଇପାରନ୍ତି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରନ୍ତି। ଆଉ ଆପଣ ଯଦି କିଛି କଣ୍ଟ୍ରାକ୍ଟ କରୁଛନ୍ତି, ତାହେଲେ ସେଥିରେ ଲାଭବାନ ହେବା ସହିତ ବକେୟା ଅର୍ଥ କିଛି ପଡ଼ି ରହିଛି, ତାହେଲେ ମିଳିଯିବାର ସମ୍ଭାବନା ରହିଛି। କର୍କଟ ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ ଦୁର୍ଗାଇ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଆପଣ ବିଜନେସ୍ କରୁଛନ୍ତି, ଛୋଟକାଟିଆ ଇଣ୍ଡଷ୍ଟ୍ରିଜ୍ ଅଛି ଆପଣଙ୍କର, ବା କିଛି ଖଣିଜ ସମ୍ପଦ ବିଭାଗର କାମ କରୁଛନ୍ତି ବା କିଛି କରୁଛନ୍ତି, କଣ୍ଟ୍ରାକ୍ଟ କରୁଛନ୍ତି, ଜମିବାଡ଼ି ସମ୍ବନ୍ଧୀୟ ବିଜନେସ୍ କରୁଛନ୍ତି, ଆଜିକା ଦିନରେ କିଛି ଲସ୍ ହେଇଯାଇପାରେ। କେହି ଆପଣଙ୍କୁ ଠକି ଦେଇପାରନ୍ତି, ଅର୍ଥ ପଡ଼ି ରହିଛି ଆପଣଙ୍କୁ ନ ଦେଇପାରନ୍ତି। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଦରିଦ୍ରତା ଦୋଷ ଲଗେଇ ରହିବ। ଯଦି ଆପଣ IT ସେକ୍ଟରରେ କାମ କରୁଛନ୍ତି, ତାହେଲେ ଆପଣଙ୍କ ଉପରିସ୍ଥ ଅଫିସରମାନେ କିଛି ଟର୍ଚର କରିପାରନ୍ତି। ଶାରୀରିକ, ମାନସିକ, ଆର୍ଥିକ ଉପରେ କିଛି ପ୍ରେସର ପଡ଼ିପାରେ। ସାଙ୍ଗସାଥିମାନେ ଅସହଯୋଗ କରିପାରନ୍ତି ବା କିଛି ସାଙ୍ଗସାଥିମାନେ ଆପଣଙ୍କୁ ବେଶୀ ଖର୍ଚ୍ଚାନ୍ତ କରିଦେଇପାରନ୍ତି। ଉତ୍ତରା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି କିଛି ଯାନବାହନ ଚାଲୁଛି, ଲସ୍ ହେଇଯାଇପାରେ। ଖଣି ଖାଦାନ ଆପଣଙ୍କର ନେଇଛନ୍ତି, ନିଲାମ ନେଇଛନ୍ତି ବା ଲିଜ୍ ନେଇଛନ୍ତି, ସେଥିରେ କିଛି ଲସ୍ ଦେଖାଯାଇପାରିବ। କିଛି ଯନ୍ତ୍ରାଂଶ ଆପଣଙ୍କର ଖରାପ ହେଇଯାଇପାରେ, କିଛି ଘରୁ ଜିନିଷ ଚୋରି ହେଇଯାଇପାରେ ବା ଆପଣଙ୍କର ମୋବାଇଲ ହେଉ, ଲ୍ୟାପଟପ୍ ହେଉ, କିଛି ଖରାପ ହେଇଯିବା ସହିତ ଅର୍ଥ ଆସିବାକୁ ଅଛି, ସେ ନ ଆସିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ସିଂହ ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ଦିବାକରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆମେ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରା ଫାଲ୍ଗୁନୀ କନ୍ୟା 12/6। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର କିଛି ଜିନିଷ ଆପଣ ଭାବିଛନ୍ତି ବା ଚିନ୍ତା କରିଛନ୍ତି, ତାହା ମିଳିଯାଇପାରେ। କୌଣସି ଜାଗାକୁ ଯାଉଛନ୍ତି, ଆପଣଙ୍କର କାମ ସକ୍ସେସ୍ ହେଇଯାଇପାରେ ବା ସାଙ୍ଗସାଥିମାନଙ୍କ ସହିତ କିଛି ଇଣ୍ଟରଭ୍ୟୁ ଦେବାକୁ ଯାଉଛନ୍ତି, ସକ୍ସେସ୍ ହେଇପାରନ୍ତି। କିଛି ଯଦି ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବା ସହିତ କିଛି ନୂତନ ବିଜନେସ୍ ଆରମ୍ଭ କରିବାକୁ ଯାଉଛନ୍ତି, ତାହେଲେ ମଧ୍ୟ ଆପଣ ସକ୍ସେସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ହସ୍ତାକନ୍ୟା 13/6। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ଆନନ୍ଦ ରହିପାରିବ, ସୁଖ ଶାନ୍ତି ରହିପାରିବ, କୌଣସି ଶୁଭ ଖବର ଆପଣଙ୍କୁ ମିଳିଯାଇପାରିବ, ବନ୍ଧୁ ଦର୍ଶନ ହେଇପାରେ, ଅତିଥି ସେବା ଆପଣ କରିପାରନ୍ତି ବା ଘର ଭିତରେ କିଛି ପୂଜା ପାଠର ଆସର କରିବା ବା କିଛି ଧାର୍ମିକ କ୍ଷେତ୍ରକୁ ଯିବା, କିଛି ଧର୍ମ କାମ କରିବା ଇତ୍ୟାଦିରେ ଆପଣ ସମୟ ଅତିବାହିତ କରିଦେଇପାରନ୍ତି। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ ଚାଲୁଛି ବା କିଛି ହୋଟେଲ ରେଷ୍ଟୁରାଣ୍ଟ ଚାଲୁଛି, କିଛି ଫାର୍ମ ହାଉସ୍ ଚାଲୁଛି, ଭଲ ଚାଲିବ, କିଛି ଭଲ ଲାଭାଂଶ ଦେଇପାରିବ। ଆପଣଙ୍କ ଉପରେ ଡିପେଣ୍ଡ କରୁଥିବା ଲୋକମାନେ ଖୁସି ହେଇଯାଇପାରିବେ ବା ଆପଣ କିଛି ଲୋକଙ୍କର ସାହାଯ୍ୟ କରିବା, ପରୋପକାର କରିବା, କାହାକୁ ଦାନା ଯୋଗାଇ ଆପଣ ପ୍ରଶଂସିତ ହେବା ସହିତ ଯଦି ରାଜନୀତି କରୁଛନ୍ତି, ବିଶେଷ ଭାବରେ ପ୍ରଶଂସିତ ହେବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା କନ୍ୟା ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଦେଖିବା ଆଜିର ଦିନଟି ଆହୁରି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଯଦି ଆପଣଙ୍କର ବୈଠକଖାନା କରିଛନ୍ତି ବା ହଲ୍ କରିଛନ୍ତି ବା ଆପଣଙ୍କର ଯେଉଁ ଘରେ ବସୁଛନ୍ତି, ଡ୍ରଇଂ ରୁମ୍ରେ ବସିଛନ୍ତି, ପ୍ରାୟତଃ ଆପଣ ଘରେ ଦେଖିବେ ସମସ୍ତଙ୍କ ଘରେ ଟେଲିଫୋନ୍ ରହୁଛି, ତାହେଲେ କେମିତିକା ଆପଣ ଟେଲିଫୋନ୍ କେଉଁଠି ରଖିଲେ ଆପଣଙ୍କ ଉପରେ ଭଲ ପ୍ରଭାବ ପଡ଼ିବ ତଥା ଆପଣଙ୍କ ଘର ଉପରେ ବି ଭଲ ପ୍ରଭାବ ପଡ଼ିବ, ଦେଖିବା ଏଇ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଆପଣଙ୍କର ବୈଠକଖାନା ହେଉ ବା ଡାଇନିଂ ହଲ୍ ହେଉ ବା କିଛି ଆପଣଙ୍କର ଡ୍ରଇଂ ରୁମ୍ରେ ଆପଣ ରଖିଛନ୍ତି, ଟେଲିଫୋନ୍ ରଖୁଛନ୍ତି, ତାହେଲେ ସଦାବେଳେ ଚିନ୍ତା କରନ୍ତୁ ଏବଂ ରଖନ୍ତୁ ଘରର ଉତ୍ତର ଦିଗରେ ବା ଯେଉଁ ହଲ୍ରେ ଆପଣ ରଖୁଛନ୍ତି ଟେଲିଫୋନ୍, ଘରର ଉତ୍ତର ଦିଗରେ ସଦାବେଳେ ଟେଲିଫୋନ୍ ରଖନ୍ତୁ। ଦେଖିବେ ଆପଣଙ୍କୁ ଶୁଭ ଖବର ମିଳିଯାଇପାରିବ, ଟେନସନ୍ ରହିବ ନାହିଁ ଏବଂ ସଦାବେଳେ ଆପଣ ଫ୍ରି ମାଇଣ୍ଡରେ ରହିବେ। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର କୌଣସି ଜାଗାକୁ ଯାଉଛନ୍ତି, ସେଠାରେ ହଇରାଣ ହରକତ ହେଇଯାଇପାରନ୍ତି, ଆପଣଙ୍କୁ କେହି କୋଅପରେସନ୍ ନ କରିପାରନ୍ତି। ଯଦି ଯାଉଛନ୍ତି କିଛି କାର୍ଯ୍ୟକୁ ବା କିଛି ଅର୍ଥ ଆଦାୟ କରିବାକୁ ବା ଅର୍ଥଜନିତ କାରବାରକୁ ନେଇକି, ତାହେଲେ ଝଗଡ଼ା ହେଇଯାଇପାରେ, ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇପାରେ, କିଛି ଲୋକମାନଙ୍କ ସହିତ ଗଣ୍ଡଗୋଳ ହେଇ ଆକ୍ରମଣ ମଧ୍ୟ କରିଦେଇପାରନ୍ତି ବା ଆପଣଙ୍କର ଯାନବାହନରେ କିଛି ଛୋଟକାଟିଆ ଆକ୍ସିଡେଣ୍ଟ ଘଟିଯିବାର ସମ୍ଭାବନା ରହିଛି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ କିଛି ଅସନ୍ତୁଷ୍ଟ ଦେଖାଯିବ, ଘର ଭିତରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଯାଇପାରେ, ଦାମ୍ପତ୍ୟ ଜୀବନରେ କିଛି ଅସ୍ୱାଭାବିକ କଥା ଘଟିଯାଇପାରେ, ପିଲାମାନେ ପାଠ ପଢ଼ାରେ ମନ ନ ଦେଇପାରନ୍ତି, ଟିଭି ଦେଖିବା, ମୋବାଇଲ ଖେଳିବା ବା କିଛି ଗେମ୍ ଖେଳିବା, କୌଣସି ସାଙ୍ଗସାଥିମାନଙ୍କ ସହିତ ପଡ଼ି ବୁଲିବାକୁ ଯିବା ବା ଗୁରୁଜନମାନଙ୍କର କଥା ନ ମାନିବା ଭଳି କିଛି କାର୍ଯ୍ୟକ୍ରମ ଘଟିଯାଇପାରେ। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ଯଦି ବାହାରେ ରହିଛନ୍ତି, ହୋଟେଲ ରେଷ୍ଟୁରାଣ୍ଟ କରୁଛନ୍ତି ବା କିଛି ଛୋଟକାଟିଆ ବିଜନେସ୍ କରୁଛନ୍ତି, କୁଟୀର ଶିଳ୍ପ କରୁଛନ୍ତି, ତାହେଲେ ହଇରାଣ ହରକତ ହେବେ, ଆପଣଙ୍କର ପଇସା ବୁଡ଼ି ଯାଇପାରେ, ଲୋନ୍ ଆପଣ ନ ଦେଇପାରନ୍ତି, ସେଥିଯୋଗୁଁ କିଛି ଗଣ୍ଡଗୋଳିଆ ପରିସ୍ଥିତି ମଧ୍ୟ ସୃଷ୍ଟି ହେଇଯାଇପାରେ। ଏବେ ଆମେ ଦେଖିବା ତୁଳା ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିସହିତ ତୁଳା ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ସୁଦର୍ଶନ ମହାକବଚ ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି କୌଣସି କାମ ରହିଛି, ଅଟକି ରହିଛି, ପେଣ୍ଡିଂ ରହିଛି, ତାହେଲେ ସେ କାମ ହେଇଯାଇପାରେ ବା କୌଣସି ଜାଗାକୁ ଯାଉଛନ୍ତି, କିଛି ଆଦାୟ କରିବାକୁ ଯାଉଛନ୍ତି ବା କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ଯାଉଛନ୍ତି, ସେଗୁଡ଼ିକ ଠିକ୍ ଠାକ୍ ଆପଣଙ୍କର ହେଇଯାଇପାରେ। ବା ଆପଣ ଯଦି କିଛି ଯାନବାହନ ଚାଲୁଛି, ଯାନବାହନ ଜନିତ କିଛି ବିଜନେସ୍ କରୁଛନ୍ତି, ସେଥିରେ ମଧ୍ୟ ଲାଭ ମିଳିଯିବା ସହିତ ଅଲଗା କିଛି ବିଜନେସ୍ ଆପଣଙ୍କର ରହିଛି, ଯେମିତିକା କି ସିମେଣ୍ଟ, ଗୋଡ଼ି, ଛଡ଼ ଇତ୍ୟାଦି, ଇଟା ପଥର ଏ ବ୍ୟବସାୟ ରହିଛି, ସେଥିରେ ଲାଭବାନ ହେଇଯିବାର ସମ୍ଭାବନା ରହିଛି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଡେଭଲପ୍ ହେଇଯାଇପାରିବ, ପ୍ରମୋସନ୍ ହେଇଯାଇପାରେ, ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ପଦବୀ ଦିଆଯାଇପାରେ। ଆପଣ କିଛି ରାଜନୀତି କରୁଛନ୍ତି, ତାହେଲେ ଚରମ ଶୀର୍ଷକୁ ଉଠିଯିବାର ସମ୍ଭାବନା ରହିଛି। ଏତଦ୍ ବ୍ୟତିରେକ ଯଦି କିଛି ସୋସିଆଲ ମିଡ଼ିଆ, ସୋସିଆଲ କାମ କରୁଛନ୍ତି ବା ନେତୃତ୍ୱ ନେଉଛନ୍ତି ବା କିଛି ସାଙ୍ଗଠନିକ ମୂଳିକ କାମ କରୁଛନ୍ତି, ସେଥିରେ ମଧ୍ୟ ପ୍ରଶଂସିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଆପଣ IT ସେକ୍ଟରରେ କାମ କରୁଛନ୍ତି, ଦେଶ ବାହାରେ ରହିଛନ୍ତି, କଣ୍ଟ୍ରାକ୍ଟ କରୁଛନ୍ତି ବା କିଛି ବିଜନେସ୍ କରୁଛନ୍ତି, ଦେଖିବା ଆଜିକା ଦିନେ ଭଲ ଲାଭବାନ ହେଇଯାଇପାରିବେ। କିଛି ଆପଣଙ୍କୁ ଅର୍ଥ ପଡ଼ି ରହିଥିବା ଅର୍ଥ ମିଳିଯାଇପାରିବ, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ ଏବଂ କିଛି ଉତ୍ତମ ଭୋଜନ କରିବା ସହିତ ସାତ୍ୱିକ ଚିନ୍ତାଧାରା ରହିବା ବା କିଛି ଭଗବତ ଚିନ୍ତନରେ ମନୋନିବେଶ କରିବା ବା କିଛି ଭଗବତ କାର୍ଯ୍ୟ କରି ଆଜି ଦିନଟି ଅତିବାହିତ କରିଦେବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ବିଛା ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ବିଛା ରାଶିର ଘାତଚନ୍ଦ୍ର ହେଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ହନୁମାନଜୀ ମହାରାଜଙ୍କୁ ପୂଜା କରିବା ସହିତ ବଜରଙ୍ଗ ବାଣ ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଅଯଥା ଶତ୍ରୁ ପୂଜି ଯାଇପାରନ୍ତି, କିଛି କାମ କରେଇଦେବେ ନାହିଁ ଓ ନିନ୍ଦା ଅପବାଦ ଦେବେ, ଦରକାର ପଡ଼ିଲେ ଆପଣଙ୍କର ପଛଆଡ଼େ କିଛି ଗପି ପାରିବେ ବା ଆପଣଙ୍କୁ କିଛି କାମ କରିବାକୁ ଯାଉଛନ୍ତି, ସଦାବେଳେ କନଜରଭେଟିଭ ଲାଗିବା ସହିତ କିଛି ପେଟ ବା ନର୍ଭ ଜନିତ ସମସ୍ୟା ଦେଖାଯିବାର ସମ୍ଭାବନା ରହିଛି।
ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି କର୍ମକ୍ଷେତ୍ରକୁ ଯାଉଛନ୍ତି, ଅଯଥା ଶତ୍ରୁ ଉପୁଜି ଯାଇପାରନ୍ତି, ଶତ୍ରୁମାନେ ଆପଣଙ୍କୁ କବଳିତ କରିଦେଇପାରନ୍ତି ବା ଶତ୍ରୁମାନେ ଆପଣଙ୍କ ବିରୁଦ୍ଧରେ କିଛି ଷଡ଼ଯନ୍ତ୍ର ରଚନା କରିପାରନ୍ତି। କିଛି କାମ ଆପଣ ଏଭଳି ଭାବରେ କରୁଛନ୍ତି, ଧରା ପଡ଼ିଯାଇପାରନ୍ତି, ସସ୍ପେଣ୍ଡ ହେଇଯାଇପାରନ୍ତି ବା କିଛି ଆପଣଙ୍କର ଚାକିରିରୁ ନିଲମ୍ବିତ କରିଦେବାର ମଧ୍ୟ ସମ୍ଭାବନା ରହିଛି। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ଯଦି କିଛି ବାହାରେ ରହିଛନ୍ତି ବା କିଛି କଣ୍ଟ୍ରାକ୍ଟ କରୁଛନ୍ତି, ଜମିବାଡ଼ି ଜନିତ ବ୍ୟବସାୟ କରୁଛନ୍ତି, ଆଜିକା ଦିନରେ ଲାଭ ପରିବର୍ତ୍ତେ ଲସ୍ ହେଇଯାଇପାରିବ, କିଛି କ୍ଷତି ଘଟିଯାଇପାରେ ବା ଆପଣଙ୍କର କିଛି ଫାର୍ମ ହାଉସ୍ ରହିଛି ବା କିଛି ସ୍ୱତନ୍ତ୍ର ଭାବରେ ବିଜନେସ୍ କରୁଛନ୍ତି, ଇଟା ଇତ୍ୟାଦିର ବିଜନେସ୍ କରୁଛନ୍ତି, ସେଥିରେ ମଧ୍ୟ ଲସ୍ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ଧନୁରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଘରେ ଯଦି କିଛି ସମସ୍ୟା ରହିଛି, ଦୂରୀଭୂତ ହେଇଯାଇପାରିବ। ପିଲାମାନେ ପାଠପଢ଼ାରେ ମନ ଦେଇପାରିବେ। ସାଙ୍ଗସାଥିମାନଙ୍କ ସହିତ ସମ୍ପର୍କ ରକ୍ଷା କରିପାରିଲେ ମଧ୍ୟ ଉନ୍ନତମାନର ଚିନ୍ତାଧାରା, ଉନ୍ନତମାନର ପାଠପଢ଼ାରେ ମନ ଲାଗିବ। ନୂତନ କର୍ମକ୍ଷେତ୍ର ନିଯୁକ୍ତି ନିମନ୍ତେ ପରୀକ୍ଷା ଦେଇଛନ୍ତି, ସେଥିରେ ପାସ୍ ହେଇଯାଇପାରନ୍ତି ବା ଆପଣଙ୍କର ସନ୍ତାନ ଜନିତ କିଛି ସମସ୍ୟା ରହିଛି, ସେଥିରେ ଦୂରୀଭୂତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଶ୍ରବଣା ମକର ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଧନ ଅର୍ଜନ କରିପାରିବେ। କିଛି ସନ୍ତାନଗତ ସମସ୍ୟା ରହିଛି, ଦୂରୀଭୂତ ହୋଇଯାଇପାରିବ। କୌଣସି କାମକୁ ଆପଣ ବାହାରୁଛନ୍ତି, ସେ କାମରେ ସକ୍ସେସ୍ ହେଇଯାଇପାରନ୍ତି ବା ରାଜନୀତି କରୁଛନ୍ତି, କିଛି ଅର୍ଥ ଦେଣନେଣ କାରବାରରେ ଚାକିରି କରିଛନ୍ତି, ଦେଖିବେ ଯଥେଷ୍ଟ ଉନ୍ନତି କରିବା ସହିତ ଆପଣଙ୍କର ମନୋବାଞ୍ଛା ପୂର୍ଣ୍ଣ ହେଇଯିବାର ସମ୍ଭାବନା ରହିଛି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଯାନବାହନ ଆପଣ କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରନ୍ତି ବା ଆପଣଙ୍କର କାହା ତରଫରୁ କିଛି ସାହାଯ୍ୟ ମିଳେ। ଆପଣ ଯଦି ବିଜନେସ୍ କରୁଛନ୍ତି, ବିଜନେସ୍କୁ ଯଥେଷ୍ଟ ଉନ୍ନତି କରିବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମକର ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ଶନିଶ୍ଚରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ଅସନ୍ତୁଷ୍ଟତା ରହିପାରିବ, କିଛି ଅର୍ଥଜନିତ ସମସ୍ୟାକୁ କେନ୍ଦ୍ର କରି କଳହ ଲାଗିଯାଇପାରେ, ଗୁରୁଜନ ବର୍ଗରେ ଅଶାନ୍ତି ଘଟି ଯାଇପାରନ୍ତି ବା ଆପଣ ଯଦି କିଛି କାହାକୁ ଅର୍ଥ ଦେଇଛନ୍ତି ବା କିଛି କଣ୍ଟ୍ରାକ୍ଟ କରୁଛନ୍ତି, ଆପଣଙ୍କୁ ସେ ଅର୍ଥ ନ ମିଳିପାରେ ବା କଣ୍ଟ୍ରାକ୍ଟରେ ଲସ୍ ହେଇଯିବାର ମଧ୍ୟ ସମ୍ଭାବନା ରହିଛି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ ଆପଣଙ୍କର ଚାଲିଛି ବା କିଛି ହୋଟେଲ ରେଷ୍ଟୁରାଣ୍ଟ ଚାଲିଛି, କିଛି ଆପଣ ଚାକିରି କରିଛନ୍ତି, ତାହେଲେ ସେଥିରେ ସମସ୍ୟା ଦେଖାଯାଇପାରିବ। ଅର୍ଥକୁ କେନ୍ଦ୍ର କରି ଗଣ୍ଡଗୋଳ ଲାଗିଯାଇପାରେ। ଜମି ଜମା ସଂକ୍ରାନ୍ତି ଆପଣ ବିଜନେସ୍ କରୁଛନ୍ତି ବା ବିଲ୍ଡର୍ସ ଅଟନ୍ତି ବା କିଛି କଣ୍ଟ୍ରାକ୍ଟ କରୁଛନ୍ତି, ତାହେଲେ ଲସ୍ ହେଇଯାଇପାରେ। ଆୟଠାରୁ ବ୍ୟୟର ପରିମାଣ ଅଧିକା ହେଇଯାଇପାରିବ। ଏବେ ଆମେ ଦେଖିବା କୁମ୍ଭ ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିସହିତ କୁମ୍ଭ ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ଐଂ ହ୍ରିଂ ଶ୍ରୀଂ ଶନିଶ୍ଚରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବଭାଦ୍ର ମୀନ 25/12। ପୂର୍ବଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଆପଣ ସୋସିଆଲ ମିଡ଼ିଆରେ କାମ କରୁଛନ୍ତି, କିଛି ସମ୍ବାଦରେ କାମ କରୁଛନ୍ତି ବା କିଛି ପ୍ରିଣ୍ଟିଂ ମିଡ଼ିଆରେ କାମ କରୁଛନ୍ତି ବା ଟିଭିରେ କିଛି କାମ କରୁଛନ୍ତି, ଆକ୍ଟରିଂ କରୁଛନ୍ତି, କିଛି କଳାବିଦ୍ୟା ଆପଣଙ୍କ ପାଖରେ ଅଛି, ଯଥେଷ୍ଟ ଉନ୍ନତି କରିପାରିବେ। ଆପଣଙ୍କୁ ସାହାଯ୍ୟ ସହଯୋଗ ମିଳିଯାଇପାରିବ। ଆପଣ ସେ ଦିଗରେ ବହୁତ ଉନ୍ନତି କରିବା ସହିତ କିଛି ଯଦି ପଡ଼ି ରହିଛି କାମ, ତାହେଲେ କ୍ଲିଅର ହେଇଯିବାର ସମ୍ଭାବନା ରହିଛି। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର କିଛି ଜମିବାଡ଼ି ଆପଣ କ୍ରୟ କରିପାରିବେ। ଯଦି ଭାଇ ବନ୍ଧୁ ମହଲରେ କିଛି କଳହ ରହିଛି, ସେ ମେଣ୍ଟି ଯାଇପାରିବ। ପାଖ ପଡ଼ୋଶୀମାନଙ୍କ ସହିତ କିଛି ଗଣ୍ଡଗୋଳିଆ ପରିସ୍ଥିତି ରହିଛି, ସେ ମଧ୍ୟ ତୁଟି ଯାଇପାରିବ ଏବଂ ବିଶେଷ ଭାବରେ ଗୁରୁଜନମାନଙ୍କ ସହିତ କିଛି ଅପଦସ୍ଥ ଅଘଟଣ ଘଟୁଛି ବା ଆପଣ ଗୁରୁଜନମାନଙ୍କ ସହିତ କିଛି ଖରାପ ହେଲା ଭଳିଆ କାମ ଘଟି ଯାଇପାରେ ବା କିଛି ଗାଳିଗୁଲଜ ହେବା ସହିତ ଅଶୁଭ ସମାଚାର ମିଳିବାର ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଲସ୍ ହେଇଯାଇପାରେ, ଛୋଟକାଟିଆ ଆକ୍ସିଡେଣ୍ଟ ଘଟି ଯାଇପାରେ, କୌଣସି ଜାଗାକୁ ଯାଉଛନ୍ତି ସେଥିରେ ଶତ୍ରୁ ଉପୁଜି ଯାଇପାରନ୍ତି, କୌଣସି କାମରେ ଆଜି ମନ ଦେଇପାରିବେ ନାହିଁ ଏବଂ କିଛି ହରେଇବାର ମଧ୍ୟ ସମ୍ଭାବନା ରହିଛି। ସେଥିପାଇଁ ସତର୍କତା ଅବଲମ୍ବନ କରିବେ। ଏବେ ଆମେ ଦେଖିବା ମୀନ ରାଶିର ତୃତୀୟ ଚନ୍ଦ୍ର ଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବତୀ ମା ତାରାଙ୍କୁ ପୂଜା କରିବା ସହିତ ଓମ୍ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାଇ ବିଚେ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆମେ ଦେଖିବା ଯଦି ଆମ ଜନ୍ମକୁଣ୍ଡଳୀରେ ବା ଜନ୍ମଜାତକରେ ଗୋଟେ ଯୋଗ ଅଛି, କେମଦ୍ରୁମ ଭଙ୍ଗ ଯୋଗ, କେତେବେଳେ ସୃଷ୍ଟି ହୁଏ?
ଶାସ୍ତ୍ରକାରମାନେ କୁହନ୍ତି, ଯଦି ସମସ୍ତ ଗ୍ରହମାନେ ଚନ୍ଦ୍ରଙ୍କୁ ଦେଖୁଥିଲେ ତାହେଲେ କେମଦ୍ରୁମ ଭଙ୍ଗ ଯୋଗଟି ସୃଷ୍ଟି ହୁଏ। ଏଇ କେମଦ୍ରୁମ ଭଙ୍ଗ ଯୋଗ ସୃଷ୍ଟି ହେଲେ ଜାତକ ବ୍ୟକ୍ତି ଧନୀ ହୁଏ, ଦୀର୍ଘାୟୁ ହୁଏ ଏବଂ ରାଜପୂଜ୍ୟଯୁକ୍ତ ମଧ୍ୟ ହେଇଥାଏ। ଏବେ ତ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜି ଦିନଟି ଶୁଭମୟ ଏବଂ ଆପଣଙ୍କର ଚଲାପଥ କୁସୁମିତ ହେଉ। ଜୟ ଜଗନ୍ନାଥ।